ବଦଲିବେ ଟିମ୍ ଇଣ୍ଡିଆର ଟି-୨୦ କ୍ୟାପଟେନ୍। ସରବା ସୂର୍ଯ୍ୟା ଯୁଗ୍ ମୂଲ ହେବା ନୂଆ ଯୁଗ୍। ଖରାପ ଫର୍ମ ନେଇଯିବା ଯାଦବକଁର ଅଧିନାୟକତ୍ଵ। ଇ ଖେଲାଲି ହେବେ ଟିମ୍ ଇଣ୍ଡିଆର ନୂଆ ଟି-୨୦ କ୍ୟାପଟେନ୍। ଟି-୨୦ ବିଶ୍ୱକପ୍ ଜିତଲେ ହେଲେ ବି ସୂର୍ଯ୍ୟଙ୍କର ସୂର୍ଯ୍ୟ ଇହାଦେ ଅସ୍ତ ହେବାର ଉପରେ। ଖରାପ ବ୍ୟାଟିଂ ଫର୍ମ ଲାଗି ସୂର୍ଯ୍ୟକୁମାରଙ୍କର ଯାଇପାରେ ଅଧିନାୟକ ପଦ। 35 ବଛରର ସୂର୍ଯ୍ୟକୁମାର ଯାଦବ କ୍ୟାପଟେନ ଭାବେ 76.92% ୱିନିଂ ରେଟ୍ ରଖିଛନ୍। ହେଲେ ସଂଘର୍ଷ କରୁଛନ୍ ନିଜର ବ୍ୟାଟିଂନେ। ବଡ଼ ବଡ଼ ମ୍ୟାଚ୍ନେ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟ୍ ଖାଁ ଖାଁ ଲାଗୁଛେ। ହେଥିର୍ ଲାଗି ବିସିସିଆଇ ଆର୍ ଚୟନକର୍ତ୍ତା 2028 ଅଲିମ୍ପିକ୍ ଆର୍ ପରବର୍ତ୍ତୀ ବିଶ୍ୱକପ୍ ଲାଗି ଟି-୨୦ନେ ଭାରତର ଅଧିନାୟକ ପରିବର୍ତ୍ତନ କରିପାରନ୍। ତେବେ ସୂର୍ଯ୍ୟଙ୍କ ପରେ କିଏ ହେବା ଭାରତର ଟି-୨୦ ଅଧିନାୟକ? କାହାକେ ମିଲବା ଏତେ ବଡ଼ ଦାୟିତ୍ୱ? ତାହାକେ ନେଇ କଳ୍ପନା ଜଳ୍ପନା ମୂଲ ହେଇଛେ। ରିପୋର୍ଟ ହିସାବେ ସୂର୍ଯ୍ୟକୁମାରଙ୍କର ପରେ ଷ୍ଟାଇଲିଶ ବ୍ୟାଟର ଶ୍ରେୟସ ଆୟର ଭାରତର ଟି-୨୦ କ୍ୟାପଟେନ ହେଇପାରନ୍। ଆୟର ଖାଲି ଟି-୨୦ ସେଟଅପ୍‌କେ ପ୍ରତ୍ୟାବର୍ତ୍ତନ ନାଇଁ କରନ୍, ବରଂ ତାର ସାଙ୍ଗେ ଅଧିନାୟକ ଭିଲ୍ ହେଇପାରନ୍। ଆଇପିଏଲ୍ ଆର୍ ଡୋମେଷ୍ଟିକ୍ କ୍ରିକେଟନେ ତାଙ୍କର ଅନୁଭବ ଆର୍ ମଧ୍ୟକ୍ରମନେ ତାଙ୍କର ଦମଦାର ବ୍ୟାଟିଂ ତାଙ୍କୁ କ୍ୟାପଟେନ୍ ବନେଇପାରେ। ସୂର୍ଯ୍ୟକୁମାର ଆସବାର 2 ବଛର ଲାଗି ଟି-୨୦ର କ୍ୟାପଟେନ୍ ହେଇ ରହିବାର ଇଚ୍ଛା ରଖିଛନ୍। ହେଲେ ବିସିସିଆଇ ଆର୍ ଅନ୍ୟ ଅଧିକାରୀ ତାଙ୍କର ବୟସ ଆର୍ ବ୍ୟାଟିଂକେ ନେଇ ସନ୍ତୁଷ୍ଟ ନାଇଁନ। ଆସବାର କିଛି ସମୟ ଭିତରେ ଟିମ୍ ଇଣ୍ଡିଆର କ୍ୟାପଟେନଙ୍କର ନାଁ ଆଧିକାରିକ ଭାବେ ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଛେ। ଭୁବନେଶ୍ୱରରୁ ମାନସ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।